ସରକାରଙ୍କ 5ଟି ଯୋଜନାରେ ସ୍ୱାସ୍ଥ୍ୟ ବିଭାଗ ଆସୁଥିଲା ବେଳେ କମ୍ପାଉଣ୍ଡରଙ୍କ ଭୁଲ ଇଞ୍ଜେକ୍ସନ ନେଲା ଛାତ୍ରୀଙ୍କ ଜୀବନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତରା ଗ୍ରାମର ପ୍ରଭାତ ବେହେରାଙ୍କ ଝିଅ ପ୍ରିୟଙ୍କା ବେହେରା, ଯାହାର ବୟସ 12 ବର୍ଷ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମସ୍ଥିତ ମାମୁଁ ଘରଠାରେ ରହି ପାଠ ପଢ଼ୁଥିଲେ। ଆଜି ସନ୍ଧ୍ୟାରେ ପ୍ରିୟଙ୍କା ଟ୍ୟୁସନରୁ ଫେରିବା ପରେ ଦେହ ଅସୁସ୍ଥ ବୋଲି ତାଙ୍କ ଅଜା ବିନୋଦଙ୍କୁ ଜଣାଇଥିଲେ। ବିନୋଦ ପ୍ରିୟଙ୍କାଙ୍କୁ ଇରମସ୍ଥିତ ଏକ ଘରୋଇ କ୍ଲିନିକକୁ ନେଇଯାଇଥିଲେ। ଉକ୍ତ ଘରୋଇ କ୍ଲିନିକଟି ହେଉଛି କରଞ୍ଜମାଳ ପଞ୍ଚାୟତ ବଇଁଚା ପିଏଚ୍ସିରେ କମ୍ପାଉଣ୍ଡର ଭାବେ କାମ କରୁଥିବା ହରି ମଲ୍ଲିକ ପ୍ରିୟଙ୍କାଙ୍କୁ ଇଞ୍ଜେକ୍ସନ ଦେବା ପରେ ପ୍ରିୟଙ୍କାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରିବର୍ତ୍ତେ ଗୁରୁତର ହେବାରୁ ତାଙ୍କୁ ବିନୋଦ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ କମ୍ପାଉଣ୍ଡର କିପରି ରୋଗୀକୁ ବିନା ଡାକ୍ତରଙ୍କ ଅନୁମତିରେ ଇଞ୍ଜେକ୍ସନ ଦେଲେ? ବିନୋଦଙ୍କର ଅଭିଯୋଗ, ହରି ମଲ୍ଲିକ ତାଙ୍କ ନାତୁଣୀକୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ନାତୁଣୀର ମୃତ୍ୟୁ ହୋଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।